ଓମିକ୍ରନ୍ ଗ୍ରାଫ ଉପରମୁହାଁ। ରାଜ୍ୟରେ ପୁଣି 67 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ସ୍ଥାନୀୟ ସଂକ୍ରମଣ। 2 ମାସ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଡିସେମ୍ବର 21ରେ 2 ଜଣ, ଜାନୁଆରୀ 12ରେ 67 ଜଣ, ମୋଟ ସଂଖ୍ୟା 170। ଧୀରେ ଧୀରେ ଓଡ଼ିଶାରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବିଦେଶ ଫେରନ୍ତା ଅପେକ୍ଷା ସ୍ଥାନୀୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଜାନୁଆରୀ ମାସରେ ସର୍ବାଧିକ ସଂକ୍ରମଣ ବ୍ୟାପୁଥିବାରୁ ଆହୁରି 2 ମାସ ସଂକ୍ରମଣ ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ତେଣୁ ହସ୍ପିଟାଲ ଏବଂ ଅନ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ରୋଗୀ ସଂଖ୍ୟା ଅଧିକ ଦେଖି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। ସେକେଣ୍ଡ ୱେଭ୍ ପିକ୍ ବେଳକୁ ଯେତିକି ବେଡ୍ କାପାସିଟି ଆମର ରେଡ଼ି ହେଇକି ଥିଲା, ତାଠୁ ସାମାନ୍ୟ ଅଧିକା ପ୍ରସ୍ତୁତିରେ ରହିବ।
ଅନ୍ୟପଟେ 24 ଘଣ୍ଟା ଭିତରେ ରାଜ୍ୟରେ 8778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8ଟି ଜିଲ୍ଲା ରେଡ୍ ଜୋନ୍କୁ ଚାଲିଆସିଛି। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣକୁ ଫୋକସ୍ କରାଯାଇଛି। ଗଜପତି, ସୁନ୍ଦରଗଡ଼, କଟକ, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ ମନ୍ଥର ଗତିରେ ଚାଲିଛି ଟିକାକରଣ। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଘରେ ଘରେ ଟିକା ଦିଆଯିବ।
ବର୍ତ୍ତମାନ ଆମର ଯାହା ରିପୋର୍ଟ ଆସୁଛି, ଆମର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ସେଇଥିକୁ ପ୍ରତିହତ କରିବା ପାଇଁ ଆମକୁ ବର୍ତ୍ତମାନ ଟୀକାକରଣକୁ ବି ତ୍ୱରାନ୍ୱିତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁସାରେ ଆମର ଯେତିକି ଫାଷ୍ଟ ଡୋଜ୍ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ଆମର health care worker, frontline worker ଏବଂ ANM ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ଟୀକାକରଣ ଜାରି ରହିଛି।
ରାଜ୍ୟରେ 5,32,13,000 ଲୋକଙ୍କୁ ଦିଆ ସରିଲାଣି ଟିକା। ଏଥିରୁ ପ୍ରଥମ ଡୋଜ୍ 92% ଓ ଦ୍ୱିତୀୟ ଡୋଜ୍ 90% ନେଇଛନ୍ତି। ଏଯାଏ 96,684 ଜଣଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ସେହିପରି 15ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଏବେ ସୁଦ୍ଧା 8,05,553 ଜଣଙ୍କୁ ଦିଆଯାଇଛି ସଞ୍ଜୀବନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ କୁମାର ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।